या शुक्लवस्त्रावृत या ब्रह्मचित शंकर प्रभृतैः देवी सदा वन्दिता। सर्वालङ्कारयुक्तं नवघनरुचिरं संयुक्तं जाग्रोजिना भद्रयाः वामपार्श्वे रथचरणयुक्तं ब्रह्मा रुद्रेन्द्रवन्द्यं वेदानां सारमेकं सुजनपरिवृतं ब्रह्मदारु।
ଆମର ଅତି ପ୍ରିୟ ବଡ଼ ଭାଇ ଉପଦେଷ୍ଟା।
ମୁଁ ଜଗଦୀଶ ମିଶ୍ର, ମର୍ଦ୍ଦରାଜପୁର ପୂଜା କମିଟି। ଲକ୍ଷ୍ମୀ ପୂଜା ଆମର ଚାଲିଛି। ଏହା ପ୍ରାୟ 56 ବର୍ଷ ହେଲା ଚାଲିଲାଣି। ଗତ 6 ତାରିଖ ଦିନ ଠାରୁ ଆମର ମା ଗଜଲକ୍ଷ୍ମୀଙ୍କର ପୂଜା ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ପ୍ରଥମ ଦିବସରେ ମାଙ୍କର ଷୋଡ଼ଶ ଉପଚାର ପୂଜନ, ହବନ, ତାପରେ ଆମର ଏଇ ତା ପରଦିନ ପ୍ରତ୍ୟେକ ଅଞ୍ଚଳବାସୀ, ଗ୍ରାମବାସୀମାନଙ୍କୁ ମାଙ୍କର ଅନ୍ନପ୍ରସାଦ ଦିଆଯାଇଥିଲା। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆମେ ପାରମ୍ପରିକ ନୃତ୍ୟ, ଦଣ୍ଡ ନୃତ୍ୟର ବାଦଦଣ୍ଡ ପରିବେଷଣ କରିବା ପାଇଁ ଶୃଙ୍ଖଳାର ସହିତ ସମସ୍ତେ ଦେଖୁଛନ୍ତି ଏବଂ ଆମ ଗହଣରେ ଏହି ଦଣ୍ଡ ନୃତ୍ୟକୁ ଉଦ୍ଘାଟନ କରିବାକୁ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ନିରଞ୍ଜନ ସାମଲ ଆଉ ଆମ ପୂଜା କମିଟିର ସମସ୍ତ ସଦସ୍ୟ ଏବଂ ଜନମଙ୍ଗଳ ରାଜସ୍ୱର ଉପଦେଷ୍ଟା ଶ୍ରୀଯୁକ୍ତ ବିଭୁ ପ୍ରସାଦ ମହୋଦୟ ଆମ ଗହଣରେ ରହି ଆମକୁ ଉତ୍ସାହିତ କରିଛନ୍ତି ଏବଂ ସର୍ବୋପରି ପୂଜା କମିଟିର ସମସ୍ତ ସଭ୍ୟ ସଭ୍ୟା, ଗ୍ରାମବାସୀ, ଅଞ୍ଚଳବାସୀମାନଙ୍କୁ ମୁଁ ଧନ୍ୟବାଦ ଦେବି କି ସେମାନେ ଶୃଙ୍ଖଳାର ସହିତ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ଆଗାମୀ ଦିନରେ ମାଙ୍କର ଆଉ ଥରେ ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି ଏବଂ ପରିଶେଷରେ ଆମେ ଶୃଙ୍ଖଳାର ସହିତ ବିସର୍ଜନ ମାଙ୍କର କରିବୁ।
ଆଜି ଆମ ସହିତ କୁଣୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ, ଆମ ସମସ୍ତଙ୍କ ପ୍ରିୟ ନିରଞ୍ଜନ ସାମଲ ବାଉରୀ ଭାଇ ମହୋଦୟ, ତାଙ୍କୁ ସ୍ୱାଗତ କରିବାକୁ ମୁଁ ଅନୁରୋଧ କରୁଛି। ଆମ ପୂଜା କମିଟିର ସରପଞ୍ଚ, ତାଙ୍କୁ ସ୍ୱାଗତ କରିଛନ୍ତି ଆମ ପୂଜା କମିଟିର ମେମ୍ବର ସତୀଶ ରଞ୍ଜନ ମିଶ୍ର।
ମୁଁ ଶାଶ୍ୱତ ମିଶ୍ର, ମର୍ଦ୍ଦରାଜପୁର ପୂଜା କମିଟିର ସଭାପତି ହିସାବରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର 6 ତାରିଖରେ ଗାଁରେ 56ତମ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଅଛି। ବହୁ ଆଡ଼ମ୍ବରର ସହିତ ଆମେ ମାଆଙ୍କୁ ପ୍ରତିଷ୍ଠା କରିଛୁ। ଏହା ସହିତ ଆମର ତା ପରଦିନ ଆବାଳ ବୃଦ୍ଧ ବନିତା ସହିତ ଏକ ସାଂସ୍କୃତିକ ଏକ ଅନ୍ନଭୋଗ କାର୍ଯ୍ୟକ୍ରମ ଥିଲା। ତାପରେ ଆଜି ଆମର ଏକ ବାଦଦଣ୍ଡ ଅନୁଷ୍ଠିତ ହୋଇଛି। ଏଇଥିରେ ଆମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ହିସାବରେ କୁନୁଆ ଗ୍ରାମର ସରପଞ୍ଚ ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରି ଆମକୁ ଉତ୍ସାହିତ କରିଛନ୍ତି। ଏଥିରେ ଆମର ରାସୋଳର ଜନମଙ୍ଗଳ ଗ୍ରୁପଟି ଆମକୁ ଆମ ପଛରେ ରହି ଆମକୁ ବହୁତ ଉତ୍ସାହିତ କରିଛନ୍ତି। ଏଥିପାଇଁ ମୁଁ ସମସ୍ତଙ୍କୁ ମୋର ସହୃଦୟ ସହ ପ୍ରଣାମ ଜଣାଉଛି।
ଦାଦନ ଭାଇ ଭାଇ ପରିଚିତ ଜନମଙ୍ଗଳ ରାସୋଳର, ତାଙ୍କୁ ସ୍ୱାଗତ କରିବେ ପୁଷ୍ପଗୁଚ୍ଛ ଦେଇ ଆମର ବୁଲୁ ଭାଇ।
ଯଯାତି ବାରିକ ମହୋଦୟ, ଆମର ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ଭୃଗୁ ପ୍ରସାଦ ଶତପଥୀ ମହୋଦୟ, ଜନମଙ୍ଗଳ ରାସଲର ପ୍ରତିଷ୍ଠାତା, ଆମ ସମସ୍ତ ପ୍ରିୟ ଆଜିର ସମ୍ମାନୀୟ ଅତିଥି ଶ୍ରୀକାନ୍ତ ମିଶ୍ର ମହୋଦୟ।
ଦ୍ୱିତୀୟ ଦଳ ମଧ୍ୟ ଦସ୍ତଖତ କରିନେବେ। ଏବେ ପେଣ୍ଟିଂ ହେଇଗଲେଣି କି? ଯଦି କୋଉ ଦଳ ଆମେ ମର୍ଦ୍ଦରାଜପୁର ବାଦ୍ୟକାରଙ୍କୁ କହିବୁ, ଯଦି ପେଣ୍ଟିଂ ହେଇଛନ୍ତି ହେଇଛି ସର୍ବସମ୍ମୁଖରେ ଆମେ ମର୍ଦ୍ଦରାଜପୁର ବାଦ୍ୟକାର। ଧନ୍ୟବାଦ।
ନମସ୍କାର, ମୁଁ ଯଯାତି ବାରିକ, ମର୍ଦ୍ଦରାଜପୁର। ଆମର ଦୀର୍ଘ 56ତମ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ଚାଲିଛି ସେମିତି ବରାବର। ଆମେ ଛୋଟ ଛୋଟ ପିଲା ଥିଲୁ, ଏବେ ବି ସେଇଟା ଭଲ ଭାଇମାନଙ୍କୁ କରୁଛୁ। ଆମେ ଏବେ ଏଥିରେ ସାହାଯ୍ୟ ସହଯୋଗ କରୁଛୁ ଏବଂ ତା ଭିତରେ ଗୋଟିଏ ଅନ୍ନଭୋଗ ଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା, ସଂକୀର୍ତ୍ତନ ଏସବୁ ବି ହୋଇଯାଇଛି। ଆଜି 8 ତାରିଖ ତ ଦୁଇ ଦଳ ବାଦଦଣ୍ଡ କରିବା ପାଇଁ ଗାଁର ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ମର୍ଦ୍ଦରାଜପୁର, ଗୋଟିଏ ବଳରାମ ପ୍ରସାଦ। ଏଠାରେ ଅନୁଷ୍ଠିତ ବହୁ ଆଡ଼ମ୍ବର ହେଇଯାଉଛି। ଆଖପାଖ ଅଞ୍ଚଳର ଲୋକମାନେ ଆସି ସାହାଯ୍ୟ ସହଯୋଗ କରୁଛନ୍ତି। ଆମର ଆସରର ଉପଦେଷ୍ଟା ଯେଉଁ ଜନମଙ୍ଗଳର ଭାଇମାନେ ଅଛନ୍ତି, ସେ ଆସିକି ସବୁ ଆମକୁ ସାହାଯ୍ୟ କରିଛନ୍ତି। ଧନ୍ୟବାଦ।
ନମସ୍କାର, ମୁଁ ଦେବପ୍ରସାଦ ମିଶ୍ର। ଆଜି ଆପଣଙ୍କୁ ଆମର 56ତମ ଗଜଲକ୍ଷ୍ମୀ ପୂଜା ମର୍ଦ୍ଦରାଜପୁରର ଅନୁଷ୍ଠିତ ହୋଇଯାଇଛି। 6 ତାରିଖରୁ ଆମର ପୂଜା ଷ୍ଟାର୍ଟ ହୋଇଛି ଆଉ ମାଆଙ୍କୁ ଆମେ ବହୁ ଆଡ଼ମ୍ବର ସହିତ ସ୍ୱାଗତ ଜଣାଇଛୁ। ସବୁ ବର୍ଷ ପରି ଏ ବର୍ଷ ବି ଆମର ବାଦିଦଣ୍ଡ ନାଟକର, ଯେହେତୁ ଦଣ୍ଡ ନାଟ୍ୟ ନୃତ୍ୟ ଯେଉଁ ଆମର ଅଛି, ସଂସ୍କୃତି ଅଛି, ସଂସ୍କୃତି ତାହା ଲୋପ ପାଇବାକୁ ଲାଗୁଛି, ତାକୁ ଟିକେ ଜନ ଶୁଣାଣି କରିବା ପାଇଁ, ସମସ୍ତେ ଜାଣିବା ପାଇଁ ସେ ବିଷୟରେ ଆମେ ଦଣ୍ଡ ନୃତ୍ୟ କରାଉଛୁ।
ସଭାପତି। ଆଜି ଆମ ଗାଁରେ ଆଜି ଆମ ଗାଁରେ 56ତମ ମହାଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି।
ତ ସମସ୍ତେ ଆସିକି ଦେଖୁଛନ୍ତି, ବହୁତ ମାନଗଣ୍ୟ ବ୍ୟକ୍ତି ଅଛନ୍ତି, ବହୁତ ଭଲ ଲାଗୁଛି।
6 ତାରିଖରୁ ପୂଜା ଅନୁଷ୍ଠିତ ହୋଇଥିଲା। ସେଥିମଧ୍ୟରେ ଗୋଟିଏ ଦିନ ଆମର ଆବାଳ ବୃଦ୍ଧବନିତାଙ୍କ ମଧ୍ୟରେ ଗୋଟେ ଅନ୍ନଭୋଗ ଯୋଜନା ଥିଲା।
ଧନ୍ୟବାଦ।
ଆଜି ଆମର ସାଂସ୍କୃତିକ କାର୍ଯ୍ୟକ୍ରମରେ ଏକ ବାଦଦଣ୍ଡ ଅନୁଷ୍ଠିତ ହୋଇଛି। ଏହିଥିରେ ଆମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ହିସାବରେ କୁନୁଆ ଗ୍ରାମର ସରପଞ୍ଚ ଆଉ ବହୁ ଏହି ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମ ଜନମଙ୍ଗଳ ରାସରେ ଥିବା ଜନମଙ୍ଗଳ ଗ୍ରୁପ ବହୁତ ଆମକୁ ସାହାଯ୍ୟ କରିଛନ୍ତି।
ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ ଶ୍ରୀଯୁକ୍ତ ତାଙ୍କ ବନ୍ଧୁ ସ୍ୱଚ୍ଛ ମିଶ୍ର ମହୋଦୟ। ଏ ବର୍ଷ ବହୁତ ବଢିଆ ଆୟୋଜନ କରିଛନ୍ତି। ଏ ଆମର ପୂଜା କମିଟିର ପ୍ରେସିଡେଣ୍ଟ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବଡ ଖୁସିର କଥା, ମା ଗଜଲକ୍ଷ୍ମୀଙ୍କ ଦୟାରୁ ସମସ୍ତେ ନିଜ ନିଜ କାର୍ଯ୍ୟରେ।
ମର୍ଦ୍ଦରାଜପୁରରୁ ଦେବପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।